ଟୁନା, ଆଜି ଏ ଝରଣା ପାଣିରେ ପୁରା ଭଲ କି ଗାଧେଇବା।
ହଁ ରେ କୁନା, ପୁରା ବୁଡି ବୁଡିକି ଗାଧେଇବା, ବୁଡି ବୁଡିକି।
ଆରେ ଟୁନା, ଦେଖ ଦେଖେ, ସେ ସାଧୁ ବାବାଙ୍କୁ ଦେଖେ। ଆଜି ଭଲ କି ମଜା ନବା ୟାଙ୍କର।
କଣ କହିଲୁ, ମଜା ନବା? ଆରେ ସେ ସାଧୁ ବାବା, ସେ ରାଗିଗଲେ ଆମକୁ ଅଭିଶାପ ଦେଇଦେବେ।
ହେଟ୍ ଡରକୁରାଟା, କିଛି ହବନି ସେ ଅଭିଶାପରେ। ଚାଲ ମୋ ସହ।
ଆରେ ଦୁଷ୍ଟ ବାଳକ, ତମେ ଦି ଜଣ ମୋର 7 ଦିନର ଧ୍ୟାନକୁ ଭାଙ୍ଗିଛ। ତମକୁ ମୁଁ ଅଭିଶାପ ଦଉଛି, ସାଙ୍ଗେ ସାଙ୍ଗେ ତମର ହାତ ଗୋଡ଼ ସବୁ ବଙ୍କା ହେଇଯିବ।
ଦେଖିଲୁ ଟିକୁନା, କଣ ହେଲା ଏବେ? ଚାଲ ଏବେ ଜଗା ପାଖକୁ ଯିବା, ସେ ହିଁ ଆମକୁ ସାହାଯ୍ୟ କରିପାରିବ।
ହଁ ରେ ଟୁନା, ତୁ ଠିକ କହୁଛୁ। ହେଲେ ମୁଁ କଣ ଜାଣିଥିଲି ଯେ ବାବାଙ୍କ ଅଭିଶାପ ସତରେ କାମ ଦିଏ?
ଟୁନା, କୁନା, ଏସବୁ କେମିତି ହେଲା?
ଛୁଞ୍ଚି, ଏ ଭକୁଆ ପିଲା ଗୁଡା କୋଉଠି କାହା ସହ ଲାଗିଥିବେ ବୋଧେ, ଆଉ ସିଏ ୟାଙ୍କର ଆଜି ଏମିତି ଅବସ୍ଥା କରିଦେଇଛି।
ଜଗା, ଆମେ ଆଜି ଝରଣା ପାଣିରେ ଗାଧେଇବାକୁ ଯାଉଥିଲୁ, ଆଉ ତାପରେ
ତମେମାନେ ସାଧୁ ବାବାଙ୍କ ଧ୍ୟାନ ଭାଙ୍ଗି ଦେଇଛ, ଆଉ ସେଥିପାଇଁ ସେ ରାଗିକି ତମକୁ ଅଭିଶାପ ଦେଇଛନ୍ତି। ଏବେ ଚାଲ ଯାଇକି ତାଙ୍କୁ କ୍ଷମା ମାଗିବା। ଜୟ ଜଗନ୍ନାଥ ବାବା। ବାବା, ମୋ ସାଙ୍ଗ ଦି ଜଣ ଭୁଲ କରିଦେଇଛନ୍ତି, ତାଙ୍କୁ ଦୟା କରିକି ଟିକେ କ୍ଷମା କରିଦିଅନ୍ତୁ ବାବା।
ଏ ଅଭିଶାପର ଔଷଧ ଏ ଝରଣା ସେପଟ ସମୁଦ୍ର ମଝିରେ ମିଳିବ। ଆଉ ଏ ଝରଣା ପାର ହେଲେ ସମୁଦ୍ର ମଝିରେ ଗୋଟେ ପାହାଡ଼ ଅଛି, ସେଇଠୁ ଯାଇକି ଔଷଧୀୟ ଗଛର ପତ୍ର ନେଇକି ଆସିଲେ ହିଁ ଏ ଦି ଜଣ ଠିକ ହେଇପାରିବେ।
ସେତେ ବାଟ କଣ ଆମେ ଉଡ଼ିକି ଯିବୁ କି? ବାବା, ଆପଣ କିଛି ଅଲଗା ଉପାୟ କୁହନ୍ତୁ।
ଆଉ ଅଲଗା କିଛି ବି ଉପାୟ ନାହିଁ ପିଲାମାନେ।
ଠିକ ଅଛି ବାବା, ମୁଁ ଯାଇକି ନେଇକି ଆସିବି।
କିରେ ଭକୁଆ ପିଲା ଜଗା, ତୋ ଦେହରେ କଣ ଡେଣା ଲାଗିଛି କିରେ? ହେଁ, ଯେ ତୁ ଉଡ଼ିକି ପଳେଇବୁ?
ଆରେ ନାଣ୍ଡୁ, ମୋର ସିନା ଡେଣା ନାହିଁ, ହେଲେ ଡେଣା ଥିବା ସାଙ୍ଗ ମୋର ଅଛନ୍ତି ନା। ହେ ଗରୁଡ଼ ମହାଶୟ, ଆମକୁ ତୁମର ସାହାଯ୍ୟ ଦରକାର, ଆମକୁ ଟିକେ ସାହାଯ୍ୟ କରନ୍ତୁ ଗରୁଡ଼ ମହାଶୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗରୁଡ଼ ମହାଶୟ, ମୋ ସାଙ୍ଗମାନଙ୍କୁ ଭଲ କରିବା ପାଇଁ ସମୁଦ୍ର ମଝି ପାହାଡ଼କୁ ନେଇଯିବାରେ ଆମକୁ ସାହାଯ୍ୟ କରନ୍ତୁ।
ଜଗା, ଆମେ ବି ଯିବୁ ରେ।
ନାଇଁ ଟୁନା କୁନା, ତମେ ଦି ଜଣ ଏଇଠି ରୁହ ଛୁଞ୍ଚି ସହ, ମୁଁ ଆଉ ନାଣ୍ଡୁ ଯାଇକି ସେ ଗଛର ପତ୍ର ଆଣିକି ଆସୁଛୁ।
କିଏ ତମେମାନେ? ଆଉ ଏ ସମୁଦ୍ର ଉପରେ ଦେଇକି କୁଆଡ଼େ ଯାଉଛ?
ମୁଁ ଶ୍ରୀପୁର ଗାଁର ଜଗା, ଆଉ ଇଏ ମୋ ସାଙ୍ଗ ନାଣ୍ଡୁ। ଆମ ସାଙ୍ଗକୁ ଅଭିଶାପରୁ ବଞ୍ଚେଇବା ପାଇଁ ମୁଁ ସେ ସମୁଦ୍ର ମଝିରେ ଥିବା ପାହାଡ଼ରୁ ଔଷଧୀୟ ପତ୍ର ଆଣିବାକୁ ଯାଉଛୁ।
ଆଚ୍ଛା, ମୋ ବିନା ଅନୁମତିରେ ମୋ ଉପରେ ଦେଇକି ଉଡ଼ିକି ଯିବ? ତମକୁ ସେ ପାହାଡ଼କୁ ଯିବାକୁ ହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାରନ୍ତୁ ମହାଶୟ।
ଏମିତି କୋଉ ଜିନିଷ ଅଛି ଯିଏ ସବୁବେଳେ ବଢି ଚାଲେ, ହେଲେ କେବେ ବି କମ୍ ହୁଏନି?
ଏଇଟା ଗୋଟେ ପ୍ରଶ୍ନ। ୟାର ଉତ୍ତର ହଉଛି ଖାଇବାର ଇଚ୍ଛା। ସବୁବେଳେ ମୋ ଖାଇବାର ଇଚ୍ଛା ବଢି ଚାଲେ, ହେଲେ କେବେ ବି କମ ହୁଏନି।
ନାଇଁ ନାଣ୍ଡୁ, ୟାର ଠିକ ଉତ୍ତର ହଉଛି ବୟସ। ବୟସ ସବୁବେଳେ ବଢି ଚାଲେ, ହେଲେ କେବେ ବି କମେନି।
ହୁଁ, ଠିକ ଉତ୍ତର। ଏବେ ତମେମାନେ ଯାଇପାର।
ଧନ୍ୟବାଦ ମହାଶୟ।
ଜଗା, ଏ ଜଗା, ହଟିଯା, ହଟିଯା, ସେଠୁ ଉପରୁ ପଥର ପଡୁଛି।
ଏ ଟୋକା, ତୋ ସାହସ କେମିତି ହେଲା ଏ ପାହାଡ଼କୁ ଆସିବା ପାଇଁ?
ଏ ପଥରାସୁର, ଏ ଛୁଆ ଜଗା ହଉଛି ମୋର ପରମ ଶତ୍ରୁ। ମତେ ୟାର ମୃତ୍ୟୁ ଦରକାର, ମୃତ୍ୟୁ।
ଯାହା ଆପଣଙ୍କ ଇଚ୍ଛା ମହାକାଳୀ। ଜୟ ମହାକାଳୀ ଅନ୍ଧକାର।
ମୋ ସାଙ୍ଗମାନେ ଅସୁବିଧାରେ ପଡ଼ିଛନ୍ତି। ମୋତେ ଏ ପାହାଡ଼ର କିଛି ଔଷଧୀୟ ପତ୍ର ଦରକାର, ସେଥିପାଇଁ ଆମେ ଏଠିକି ଆସିଛୁ।
ସାଙ୍ଗକୁ ବଞ୍ଚେଇବା ପାଇଁ ଔଷଧ ପତ୍ର ନେବୁ? ଆଗ ତୁ ଏଇଠୁ ବଞ୍ଚିକି ଯା।
ହେ ଅସୁର ମହାଶୟ, ମୁଁ ତ ଏଠୁ ଆରାମସେ ବଞ୍ଚିକି ଯିବି, ଆଉ ସାଙ୍ଗରେ ଔଷଧ ପତ୍ର ବି ନେଇକି ଯିବି। ଆରେ ନାଣ୍ଡୁ, ଉଠେ, ଯିବା। ଆରେ କୁନା ଟୁନା, ତମେ ତ ପୁରା ଠିକ ହେଇଗଲ।
ଆରେ ହଁ ରେ ଜଗା।
ବୁଝିଲ ଟୁନା କୁନା, କେବେ ବି ସାଧୁ ପରିଜନ ଲୋକଙ୍କୁ ହଇରାଣ କରିବା ଭଲ କଥା ନୁହେଁ।
ନହେଲେ ଭକୁଆ ପିଲା ତମମାନେ ସବୁବେଳେ ଏମିତି ନାମ ନଉଥିବ, ବୁଝିଲଟି?
ନାଇଁ ରେ ନାଇଁ ନାଣ୍ଡୁ, ଆଉ ଜମାରୁ ବି ଏମିତି ଭୁଲ କରିବୁନି।
ଧନ୍ୟବାଦ ବାବା, ଏବେ ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଆସୁଛୁ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା।